ଷ୍ଟଡି ଏସ୍ ସ୍ପିଚ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଦେଖିବା ଜୟୀ ରାଜଗୁରୁଙ୍କ ଉପରେ ଓଡ଼ିଆ ରଚନା। ଜୟୀ ରାଜଗୁରୁଙ୍କ ପୁରା ନାମ ଜୟକୃଷ୍ଣ ରାଜଗୁରୁ ମହାପାତ୍ର। ସେ 1739 ମସିହାରେ ପୁରୀ ଜିଲ୍ଲାର ବୀର ହରେକୃଷ୍ଣପୁର ଶାସନରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଚାନ୍ଦ ରାଜଗୁରୁ ଓ ମାତାଙ୍କ ନାମ ହୀରାମଣି ଦେବୀ ଥିଲା। ସେ ଏକାଧାରରେ ଜଣେ ମହାନ ରାଜପୁରୋହିତ, ସେନାଧ୍ୟକ୍ଷ ଏବଂ ସ୍ୱାଧୀନତା ସଂଗ୍ରାମୀ ଥିଲେ। ସେ ଖୁବ୍ କମ୍ ବୟସରୁ ବେଦ, ପୁରାଣ ଏବଂ ଅନ୍ୟାନ୍ୟ ଶାସ୍ତ୍ରଗୁଡ଼ିକ ସହିତ ଭଲ ଭାବେ ପରିଚିତ ହୋଇଥିଲେ। ସେ 1790 ମସିହାରେ ଖୋର୍ଦ୍ଧାର ପ୍ରଧାନମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିଥିଲେ। ରାଜା ଦିବ୍ୟସିଂହ ଦେବଙ୍କ ମୃତ୍ୟୁ ପରେ ସେ ନାବାଳକ ରାଜା ଦ୍ୱିତୀୟ ମୁକୁନ୍ଦ ଦେବଙ୍କ ପରାମର୍ଶଦାତା ରୂପେ କାର୍ଯ୍ୟ କରିଥିଲେ। ଇଂରେଜ ସରକାରଙ୍କ ଶୋଷଣ ଏବଂ ଅତ୍ୟାଚାର ବିରୁଦ୍ଧରେ ସେ ଖୋର୍ଦ୍ଧାର ପାଇକମାନଙ୍କୁ ଏକଜୁଟ କରି ଲଢ଼ିଥିଲେ। ତାଙ୍କ ଡାକରାରେ ଖୋର୍ଦ୍ଧାର ପାଇକ ପୁଅମାନେ ଏକଜୁଟ ହୋଇ ବରୁଣେଇ ଦୁର୍ଗରେ ଇଂରେଜମାନଙ୍କ ମୁକାବିଲା କଲେ। ଶେଷରେ ଇଂରେଜ ସରକାର ତାଙ୍କୁ 1807 ମସିହା ଡିସେମ୍ବର 6 ତାରିଖରେ ବନ୍ଦୀ କରି କଲିକତା ମେଦିନପୁରର ବାଘିତୋଟା ବରଗଛ ଡାଳରେ ଫାଶୀ ଦେଇଦେଇଥିଲେ। ତେବେ ପିଲାମାନେ, ଇଏ ଥିଲା ଜୟୀ ରାଜଗୁରୁଙ୍କ ଉପରେ ଓଡ଼ିଆ ରଚନା। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ।